ହାଏ, ହ୍ୟାଲୋ, କେମିତି ଅଛନ୍ତି? ନିଶ୍ଚିତ ଭାବେ ଭଲ ଥିବେ। ଆଉ ଟିକେ ଭଲ ରହିବା ପାଇଁ ଏ ଭିଡ଼ିଓକୁ ଦେଖିବେ, କାରଣ ଏଇଠି ଅଛି ଆମ ଖାଦ୍ୟର କଥା, ଆମ ପେଟର କଥା। ତ ଆମ ପେଟକୁ ଖାଦ୍ୟ ପାଇବା ଆଉ ଭଲରେ ପାଇବା ପାଇଁ କିଛି ଫର୍ମୁଲା ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ପ୍ରାକ୍ଟିକାଲରେ ଆପଣ ଦେଖିପାରିବେ ଯେ କେମିତି ଚାଷର ଆଉ ଚାଷୀର କେମିତି ଫାଇଦା ହେବ, ଫାଇଦା ସେମାନେ ପାଇପାରିବେ, ଉପକାର ହେବ, ତା ଉପରେ ଆମେ ଦେଖିବା। କାରଣ ଖାଦ୍ୟ ଆମକୁ ଜରୁରୀ। ଓକେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ନହେଲେ ବହୁତ ଜିନିଷ ମିସ୍ କରିଦେବେ। Okay, thank you.
Government ସଂସ୍ଥାରୁ ଆସିଲୁ, ଆମେ ଗୋଟେ କମ୍ପାନୀରୁ ଆସୁଛୁ, ଇଏ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ। ତ ଆପଣଙ୍କୁ ଆମେ ସେଇଟା ଦେଖେଇବୁ, ଆମେ ପାର୍ଥକ୍ୟ ଦେଖେଇବୁ, ସେଟା ବ୍ୟବହାର କଲେ କ'ଣ ଲାଭ, ବ୍ୟବହାର ନ କଲେ କ'ଣ କ୍ଷତି କରୁଛନ୍ତି, ଆଉ ଏଇ ଯୋଉ ସମସ୍ୟା ଅଛି ତାର ସମାଧାନ ପାଇଁ ଆମେ ଦେଖେଇବୁ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ସେଟା ବ୍ୟବହାର କରିବେ, ଯଦି ଭଲ ନ ଲାଗିଲା ଏଇ 10-15 ମିନିଟ୍ ଅଧଘଣ୍ଟା ଟାଇମ୍ ଯିବ। ହେଲା, ବର୍ତ୍ତମାନ ମୁଁ ନେଉଛି ଦିଟା ମାନେ ଡବା ନେଉଛି। ଏଇଠି ମୁଁ ପାଣି ନେଉଛି, ଏ ପାଣି ହେଉଛି ପିଇବା ପାଣିଟା। ତ ବର୍ତ୍ତମାନ ଏଇଟା ନେଲା ପରେ ମୁଁ ଏଠି ଏଇଟା ହେଉଛି ଗୋଟେ ଯୋଉ ଉଇ ମାରୁନାହାନ୍ତି, ଉଇ ପିମ୍ପୁଡ଼ି ଯୋଉ ମାରୁଛନ୍ତି, ଏଇ ଔଷଧଟା, ଏ ଔଷଧଟା ମୁଁ ଆଣିଛି। ଏ ଔଷଧଟା ମୁଁ କଣ କରିବି, ଏଇଠୁ ଟିକେ ଦିଟା ଆଗରେ ପକେଇବି। ଦିଟା ମିଶେଇଦେବି। ମିଶେଇ ଦେଲା ପରେ ଦି ଭାଗ ମୁଁ କରିଦେବି। କଲା ପରେ ବର୍ତ୍ତମାନ ମୁଁ ଗୋଟାକରେ ଏଇ ଜିନିଷଟା ମୁଁ ବ୍ୟବହାର କରିବି, ଯୋଉଟା ଆମେ ଡେମୋ ଦେଖିବା ପାଇଁ ଆସୁଛୁ ଆପଣଙ୍କର। ଆ ନାଁ ହେଉଛି ଆକ୍ଟିଭ 80। ଗୋଟାଏ ମୁଁ କିଛି ଡ୍ରପ୍ ମୁଁ ନେଲି। ନେଲା ପରେ ଆପଣ ଟିକେ ଆମେ ଦେଖିବା, ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ କ'ଣ ହେଲାଣି। ଦିଟା କିଛି ପାର୍ଥକ୍ୟ ଦେଖନ୍ତୁ। ଏଇଟା ଏମିତି ମୁଁ ବୁଲେଇ ଦଉଛି, ଦେଖନ୍ତୁ ତଳୁ ସିଏ ପୁରା କ୍ଲିୟର କରି କରି ଆଣିଲାଣି। ମୁଁ ଏଇଟା ଏଇଥିପାଇଁ ଆପଣଙ୍କୁ ଦେଖାଉଛି, ଯଦି ଆକୁ ବ୍ୟବହାର କରିବେ ଆପଣ ଜଳ ଧାରଣ କ୍ଷମତାଟାକୁ ବଢିବ। ପାଣି ଆପଣ ଦେଖିଥିବେ, ବର୍ତ୍ତମାନ ବର୍ଷା ହଉଛି, ଆପଣ ଜମିରେ ପାଣି ଯାଉଛି, ବର୍ଷା ବନ୍ଦ ହେଇଯାଉଛି, 3-4 ଦିନ କି 5 ଦିନ ଯଦି ଟାଇଁ ଟାଇଁ ଖରା ହେଇଯିବ, ଜମି ଶୁଖି ଯାଉଛି, ଫାଟି ବି ଯାଉଛି। ତା କାରଣ କ'ଣ ଆଜ୍ଞା? ସେଇ ଜମିର ଜଳ ଧାରଣ କ୍ଷମତା ରହୁନି। ଯଦି ୟାକୁ ଆପଣ ଯୋଉ ଜମିରେ ପାଣି ଧରୁନି ବା ରହୁନି, ସେଇଠି ଯଦି ୟାକୁ ପକଉଛନ୍ତି, ଏ ପାଣିଟାକୁ ପୁରା ଦେଖନ୍ତୁ କେମିତି ତଳ ସ୍ତର ଭଲ। ୟା ଦ୍ୱାରା ଆପଣଙ୍କର ଜମିଟାରେ ଏକ୍ସଟ୍ରା 4-5 ଦିନ ଆର୍ଦ୍ରତା ବା ବତର ରହିବ। ଓକେ, ତା ସାଙ୍ଗରେ ଆଉ ଗୋଟେ କ'ଣ ୟାର ଫାଇଦା ନା, ୟାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଇଏ ସବୁ ଜିନିଷକୁ ଜମିର ତୃତୀୟ ସ୍ତର ପର୍ଯ୍ୟନ୍ତ ନେଇପାରିବ, ଯାହାଫଳରେ କି ଗଛଟା ହଠାତ୍ ମରିବନି। ଯୋଉଠି ଧର ଆଖୁ ବାଡ଼ରେ କି ଆପଣ ମାନେ ଟମାଟୋ କି ଲଙ୍କା ଏଇଟା ଯୋଉ ଚାଷ କରୁଛନ୍ତି, ସେଇଠି ଆପଣ ପାଣି ମଡଉଥିବେ। ଏଇଠି ଯଦି ସପ୍ତାହକୁ 2 ଥର ମଡଉଛନ୍ତି, ଏଇଟା ଯଦି ବ୍ୟବହାର କରି ସପ୍ତାହକୁ ଗୋଟେ ଥର ପାଣି ମଡ଼େ, ତା ସାଙ୍ଗରେ ଯଦି ରେଗୁଲାର ବ୍ୟବହାର କରିବେ ମାସକୁ 2 ଥର ହେଲେ ବି ଯଥେଷ୍ଟ ପାଣି ମଡ଼େ। ମାନେ ଏତେ ବଢିଆ କାମ କରୁଛି, ବୁଝିପାରୁଛନ୍ତି ଇଏ କ'ଣ କାମ କଲା? ବର୍ତ୍ତମାନ ଆକୁ ଟିକେ ଆମେ ଘାଣ୍ଟି ଦେବା, ଆମେ ଆଉ ବେଶୀ ସମୟ ରହିବାନି, ଆକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ପୁରା ପାର୍ଥକ୍ୟ ଜଣା ପଡ଼ିଲା, ପୁରା ପାର୍ଥକ୍ୟ ଜଣା ପଡ଼ିଲା କି ଜାଣିପାରିଲେ କିଛି? ଆଜ୍ଞା, ଇଏ ପୁରା ପାଣି ଫଟେଇଦେଲା। ତାର ଅର୍ଥ ଆପଣ ଯେକୌଣସି ଜାଗାରେ ଆକୁ ଯଦି ମିଶେଇ ମିଶେଇ ସାଙ୍ଗେ ସାଙ୍ଗେ କାମ କରେଇଦବ। ଯେମିତି ଜ୍ୱର ହେଲେ ଆମେ ପାରାସିଟାମଲ ଖାଉଛନ୍ତି, କିନ୍ତୁ ପାରାସିଟାମଲ ସାଙ୍ଗରେ ଯଦି ଆଣ୍ଟିବାୟୋଟିକ ଖାଇ ଦଉଛନ୍ତି, ଜଲ୍ଦି କାମ କରୁଛି। ଇଏ ହଉଛି ସେଇ ଜିନିଷ, ବୁଝିପାରିଲେ? ସେଇଭଳିଆ କାମ କଲା ଏଇଟା।
ଜମି ପାଇଁ।
ଆଜ୍ଞା। ତ ବର୍ତ୍ତମାନ ଆମେ ଏଇଟା ପାଉଡରଟା ମୁଁ ନେଉଛି, ଏଇଟା ହଉଛି ପାଉଡରଟା ଯୋଉଟା ମୁହଁରେ ଲଗାଉଛନ୍ତି। ସେ ପାଉଡର ମୁଁ କାହିଁକି ନେଉଛି ଆଜ୍ଞା? ପାଉଡରରେ ମାନେ ମୁଲତାନୀ ମାଟି ବୋଲି ଗୋଟେ ମାଟି ମିଶୁଛି, ଯୋଉଟାକି ସାର କୀଟନାଶକ ଔଷଧରେ ବି ମିଶୁଛି। ତେଣୁ ଆମେ ତାକୁ ନବା, କାହିଁକି ନବା ନା, ଆମେ ଆଉ ସାର କୀଟନାଶକ ଔଷଧ ସବୁ ଜାଗାରେ ତ ଆଣିକି ବ୍ୟବହାର ମାନେ ଦେଖିପାରିବାନି, ତେଣୁ ପାଉଡରଟା ଆମେ ଏଠି ବ୍ୟବହାର କରୁଛୁ। ତ ଏଇଠି ମୁଁ ପାଉଡର ନେଲି, ତେଣୁ ମୁଁ ପକେଇଲି ପାଉଡର, ଏଇଠି ପାଉଡର ନେଇକି ମୁଁ ପକେଇଲି।
ଆପଣ ପାଉଡର ବାଲା କୀଟନାଶକ ଔଷଧ ବ୍ୟବହାର କରୁଛନ୍ତି, ହଁ ନା ନାହିଁ? ପାଉଡର ବାଲା କୀଟନାଶକ ଔଷଧ ବ୍ୟବହାର ଯେତେବେଳେ କରୁଛନ୍ତି, ଆପଣ ଦେଖିବେ ସେତେବେଳେ ଏମିତି ହଉଛି ଯେ ଆପଣଙ୍କର ସେ ପାଉଡର ବାଲା କୀଟନାଶକ ଔଷଧ ଆଉ ମିଶୁନି। ନ ମିଶିବା ଫଳରେ କଣ ହଉଛି, ସେ ନୋଜଲରେ ଯାଇକି ଲାଗିଯାଉଛି, ସ୍ପ୍ରେ ଆଉ ହଉନି। ପୁରା ଜମି ମଝିରେ ଥିବେ, ଏତେ ବଡ଼ ଡୋଲଟେ ଧରିଥିବେ, ମାନେ ଆଉ ଥରେ ହିଡ଼କୁ ଆସିବାଟା ବା ହୁଡ଼ାକୁ ଆସିବା କଷ୍ଟ ହଉଛି ନା ନାହିଁ? ସେଇଟା ଯଦି ନ ହବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ବର୍ତ୍ତମାନ ପାଉଡର ଆଉ ଉପରେ ଅଛି? ପାଉଡର ଏଇଟାରେ ଉପରେ ଅଛି? ଇଏ ଖାଲି ଏତିକି ନାହିଁ, ଆକୁ ଆମେ ଘାଣ୍ଟିବା। ବର୍ତ୍ତମାନ ଆକୁ ଘାଣ୍ଟିବା। ଦେଖନ୍ତୁ, ଇଏ ଘାଣ୍ଟିଲେ ମଧ୍ୟ ଏ ପାଉଡର ମିଶୁନି। ସେମିତି ଆପଣଙ୍କର ପାଉଡର ବାଲା କୀଟନାଶକ ଔଷଧର ଅବସ୍ଥା ସେଇଆ ରହୁଛି। ଦେଖନ୍ତୁ, ଏଇଠି ସବୁ ଲାଗିକି ରହୁଛି, କିନ୍ତୁ ଏଇଠି ପାଉଡର ବୋଲି ଆଉ କୋଉଠି ନାହିଁ ଆଜ୍ଞା। ଆପଣ ଯଦି ଦେଖିବେ, ପାଉଡର ବୋଲି ଆପଣ କିଛି ପାଇବେନି ପୁରା ଏକଦମ।
ପୁରା ଫାଇନ୍।
ତାର ଅର୍ଥ ଇଏ ଦିଟା କାମ ଏଠି ମୁଁ ଦେଖେଇଲି। ଗୋଟେ, ପାଉଡର ବାଲା କୀଟନାଶକ ଔଷଧ ଯଦି ବ୍ୟବହାର କରିବେ ଆ ସାଙ୍ଗରେ, ତାହେଲେ ସିଏ ଆପଣଙ୍କର ନୋଜଲ ବନ୍ଦ କରିବା ପାଇଁ ଦବନି। ଦ୍ୱିତୀୟରେ, ଆକୁ ଯଦି ଆପଣ ବ୍ୟବହାର କରିବେ, ଯଦି ସାର ସାଙ୍ଗରେ, ପିଡ଼ିଆ ସାଙ୍ଗରେ ଆପଣ ଯଦି ମିଶେଇକି ପକେଇବେ, ତାହେଲେ ସାଙ୍ଗେ ସାଙ୍ଗେ ଇଏ କାମରେ ଲଗେଇଦବ। ଆପଣମାନେ ଜାଣିଛନ୍ତି ନାହିଁ, ୟୁରିଆ ସାର ପ୍ରାୟ 6 ଘଣ୍ଟାରୁ ଆରମ୍ଭ କରି 24 ଘଣ୍ଟା ଲାଗୁଛି ମାଟିରେ ମିଶିବା ପାଇଁ। ସୁପର ପଟାସ ଗ୍ରୋମର ପ୍ରାୟ 24 ଘଣ୍ଟାରୁ ଆରମ୍ଭ କରି 72 ଘଣ୍ଟା, ମାନେ 3 ଦିନ ଲାଗୁଛି ମାଟିରେ ମିଶିବା ପାଇଁ। ସେତିକି ଦିନ ଭିତରେ ବର୍ଷା ହବ କି ନାହିଁ ଗ୍ୟାରେଣ୍ଟି ଆମେ ଦେଇପାରିବା? ହେଇପାରେ, ନ ହେଇ ବି ପାରେ। ବର୍ଷା ସିନା ହବନି, ଖରା ହବ ନା ନାହିଁ ଆଜ୍ଞା? ହବ। ଆଚ୍ଛା, ଆମେ ଜାଣିଛନ୍ତି, ସେଠି ଲେଖା ହଉଛି, ସେ ଯୋଉ କୀଟନାଶକ ଔଷଧ କି ଯେକୌଣସି ସାରରେ ଲେଖା ହେଇଛି ଆଜ୍ଞା, "Store in a cool, dark and dry place." ତାର ଅର୍ଥ ଅନ୍ଧାରରେ ରଖିବେ, ମାନେ ଶୁଖିଲା ଜାଗାରେ ରଖିବେ ଆଉ ମାନେ ଥଣ୍ଡା ଜାଗାରେ ରଖିବେ। ଆମେ ରଖୁଛନ୍ତି? ଆମେ ବାହାରେ ଫୋପାଡ଼ି ଦେଲେ, ଗରମ ଜାଗାରେ ରଖିଲେ, ତାର ଅର୍ଥ ସେଟା ସେ ନଷ୍ଟ ହେଇଯାଉଛି। ଆମେ ପକେଇଲେ ଆମେ ଭାବୁଛନ୍ତି ମୁଁ 10 କିଲୋ ପକେଇଦେଲି ଆଜ୍ଞା, 10 କିଲୋରୁ ମାତ୍ର 2-3 କିଲୋ କାମ କରୁଛି, ଆଉ 7-8 କିଲୋ ପାଣିରେ ଭାସି ଯାଉଛି କିମ୍ବା ଇଏରେ ଉଡ଼ିକି ପଳଉଛି ସୂର୍ଯ୍ୟ କିରଣରେ। ଏଇଟା ଆମେ କିଏ ବି ଜାଣୁନାହାନ୍ତି। କିନ୍ତୁ ଏଇଠି ଆପଣ ଯଦି ୟାକୁ ମିଶାଇବେ, ଇଏ 4ରୁ 5 ମିନିଟ ସାଫିସିଏଣ୍ଟ ମାଟିରେ ମିଶାଇବେ। ତେଣୁ ଆକୁ ସାର ସାଙ୍ଗରେ ମିଶାଇବେ, କିନ୍ତୁ ଡାଇରେକ୍ଟ ମିଶାଇବେନି। ଶୁଖିଲା ବାଲି କିମ୍ବା ପାଉଁଶ ତା ସହିତ ମିଶାଇବେ। ମିଶେଇକି ଆଉ ଯେତେ ହୁଡ଼ା ପାଖକୁ ନେବେ, ଜମି ପାଖକୁ ନେବେ, ଜମି ହୁଡ଼ାରେ ମିଶେଇକି 10-15 ମିନିଟ ଭିତରେ ପକେଇବେ। ବଡ ହେଲେ ଅଧଘଣ୍ଟା, ତାଠୁ ଅଧିକ ଟାଇମ କେବେ ନେବେ। ନେଲେ କଣ ହବ? ସେ ପାଣି ଫାଟିଯିବ, ସେ ପାଣି ଫାଟିଯିବ। ବୁଝିପାରିଲେ? ତେଣୁ ସେ ଅନୁସାରେ ଆମେ ଆକୁ ବ୍ୟବହାର କରିବା। ଦ୍ୱିତୀୟରେ ଆମେ ଆଉ ଗୋଟେ ଦେଖିବା। ମୁଁ ଆଣିଛି ଆପଣଙ୍କ ପାଖକୁ ଗୋଟେ ମାନେ ସାରୁ ପତ୍ର ଆଣିଛି। କାହିଁକି ଆଜ୍ଞା? ଯେକୌଣସି ଗଛର ତେଲିଆ ଗୁଣ ଅଛି, ଯେକୌଣସି ଗଛର ତେଲିଆ ଗୁଣ ଅଛି, ସାରୁ ପତ୍ରରେ ସବୁଠୁ ଅଧିକ, ହଁ ନା ନାଇଁ? ତେଣୁ ମୁଁ ଏଠି ସାରୁ ପତ୍ର ଦେଖେଇଲେ ଅନ୍ୟଟା ଆଉ ଦେଖିବା ଦରକାର ପଡ଼ିବନି। ବର୍ତ୍ତମାନ ଆମେ ଦେଖିବା, ଏଇଟାରେ ଆକ୍ଟିଭିଟି ମିଶିନି, ଆକୁ ଆମେ ପକେଇବା। ଇଏ କଣ କରୁଛି? ଲାଗୁଛି? ଲାଗୁନି? ୟାକୁ ଏଇଟାରେ ହିଁ ଆମେ ଯଦି ୟାକୁ ମିଶେଇଛନ୍ତି ଆକ୍ଟିଭିଟି, ଆକୁ ନବା, ଇଏ ଲାଗୁଛି? ଲାଗୁଛି? ପାଣି ଲାଗୁଛି ନା ନାହିଁ? ଲାଗୁଛି। ଆମେ ଏଇଠି ଛିଞ୍ଚିକି ଦେଖିଲେ, ବର୍ତ୍ତମାନ ବୁଡେଇକି ଦେଖିବା। ଏଇଟା ଆମେ ବୁଡେଇବା। ଆକ୍ଟିଭିଟି ମିଶିନି, ଏଇଟା ଆକ୍ଟିଭିଟି ମିଶିଛି। ବର୍ତ୍ତମାନ ବାହାର କଲେ ଦେଖନ୍ତୁ, ଇଏ ଆଉ ଇଏ ପାର୍ଥକ୍ୟ କଣ?
ଏଟାରେ ଲାଗିଛି ପାଣି, ସେଥିରେ ଲାଗି
ପାଣି ଲାଗିଲା, ଲାଗିଲାନି।
ଏଇଠି ପବନ ଟିକେ ହେଲେ କଣ ହବ? ଇଏ ଝଡ଼ିଯିବ ନା ନାହିଁ? ଇଏ ଆଉ ଝଡ଼ିବାର ଅଛି? ଖାଲି ଏତିକି ନାହିଁ, ଆକୁ ଯଦି ଆପଣ ଦେଖିବେ, କୀଟନା ଯେତେବେଳେ ପୋକ ଲାଗୁଛି, ଆମେ କୀଟନାଶକ ଔଷଧ ବ୍ୟବହାର କରୁଛନ୍ତି। ବ୍ୟବହାର କଲେ ଦେଖିବେ, ଥରେ ନାହିଁ, 2 ଥର ନାହିଁ, 3 ଥର ପକେଇଲେ ହେଲେ ସେ ପୋକ ମରୁନାହାନ୍ତି। ଆମେ କହୁଛନ୍ତି ସେ କମ୍ପାନୀ ଔଷଧ ଖରାପ। ନାଇଁ ଆଜ୍ଞା, ଗଛର ତେଲିଆ ଗୁଣଟାକୁ ସେ ତା ଉପରେ ଲାଗୁନି। ଦ୍ୱିତୀୟରେ ସେ କଣ ହଉଛି ନା, ଚାରିଆଡେ ବୋଳିଲା ଭଳିଆ ନହେଲା ପର୍ଯ୍ୟନ୍ତ ଆଜିକା ଦିନରେ ପୋକ ମରିବେନି। ଆଉ ପୋକ ଉପରେ ପଡିଲେ ଏକା ପୋକ ମରିବେ। ବାସନାରେ ମଲା ଭଳିଆ ପୋକ ଆଉ ଅଛନ୍ତି? ଆଉ ପୋକ ବଡ ଚାଲାକି ଆଜ୍ଞା। ଏଠି ଜମିଟା ଅଛି, ଆପଣ ସେପଟ ଆଡୁ ସ୍ପ୍ରେ କଲାରୁ ଏପଟ ଆଡୁ ମାନେ ପୋକ ଯାଇକିରି ଅନ୍ୟ ହୁଡା ଉପରକୁ କି ଅନ୍ୟ ଜମିକୁ ପଳେଇଥିବେ। ଯେତେବେଳେ ବାସନାଟା ହଟିବ, ଆଉ ଥରେ ଆସିବେ। ସେମାନେ ଆମଠୁ ଚାଲାକି ହେଇଗଲେଣି।
ହଁ ନା ନାଇଁ?
ଠିକ ଠିକ ଠିକ।
ତା ସାଙ୍ଗରେ କଣ ଆପଣ ଉପର ଆଡେ ସ୍ପ୍ରେ କରୁଛନ୍ତି, ସେ ଗଛ ମାନେ ପତ୍ରର ତଳେ ରହିଯିବ, ତଳେ ରହିଯିବ।
ମୁଁ ସ୍ପ୍ରେ କରିଛି। ବାଇଗଣ
ଆଜ୍ଞା। ତ ଏଇଠି ମାନେ ଏଇ ସମସ୍ୟା ଯୋଗୁଁ ଆମର ବାହାର ରହୁଛି। ଆଉ ଗୋଟେ ଜିନିଷ ଧରନ୍ତୁ ଆପଣ ଏଇଟା ତାର କଣ କାଣ୍ଡଟା ଏ ଭିତରେ ପୋକ ରହିଯାଉଛି।
ହଁ, କାଣ୍ଡ ଭିତରେ।
କାଣ୍ଡ ବିନ୍ଧା କହୁଛନ୍ତି ଆଜ୍ଞା।
କାଣ୍ଡ ଭିତରେ।
ତ ସେତେବେଳେ ଆପଣ ସ୍ପ୍ରେ କଲେ କିଛି ଲାଭ ହଉଛି? ସେ ଯେମିତି ରହିକି ରହିଥାଉଛି।
ଭିତରେ ଥାଉ।
ଦେନ୍ ଆଉ ଗୋଟେ ଆମେ ଯଦି ଦେଖିବା ପତ୍ର ମୋଚା, ପତ୍ରଟା ଏମିତି ହେଇଯିବ, ମା ଭିତରେ ପୋକଟା ଥିବ। ଆପଣ କେତେ ସ୍ପ୍ରେ କରୁଛନ୍ତି କରନ୍ତୁ, ସେ ଆରାମରେ ଥାଉଛି ନାଇଁ କି, ଏସି ରୁମରେ ରହିଲା ଭଳିଆ।
AC room।
ନାଇଁ ନାଇଁ, ତ ସେତେବେଳେ ସେ ମରୁନି, କିନ୍ତୁ ତା ସାଙ୍ଗରେ ଯଦି ଆକୁ ମିଶେଇ ଦେବେ ସେଇ କୀଟନାଶକ ଔଷଧ ସାଙ୍ଗରେ, ସେ ସାଙ୍ଗେ ସାଙ୍ଗେ କାମ କରିବ। ଆଉ ଗୋଟେ ବଡ କଥା, ଆପଣ ଯେତେବେଳେ ଘାସ ମରା ପକଉଛନ୍ତି ଆଜ୍ଞା, ଥରେ ନାହିଁ, ଦିଥର ନାହିଁ, ତିନି ଥର ପକେଇଲେ ମଧ୍ୟ ଆଉ ଥରେ ଜିନିଷ ଘାସ ବାହାରୁଛି। ତା କାରଣ କଣ ଆଜ୍ଞା? ତା କାରଣ ହଉଛି ଯୋଉ ଗଛଟାର ଯୋଉ ଘାସ ଗଛର ମଞ୍ଜିଟା ବା ଯୋଉ ଗଣ୍ଠିଟା ସେ ଭିତରେ ରହୁଛି। ଆପଣ ସ୍ପ୍ରେ କରିଦେଲେ, ଉପରଟା ମରିଗଲା, କିନ୍ତୁ ଭିତରଟା ଯେମିତି ସେମିତି ରହିଲା। ୟାକୁ ଯଦି ଆପଣ ବ୍ୟବହାର କରିବେ, ଏ ଭିତରୁ ଯାଇକି ତାର ସେ ଯୋଉ ମଥାଟାକୁ ବା ଗଣ୍ଠିଟାକୁ ବା ଆପଣଙ୍କର ସେ ଯୋଉ ମଞ୍ଜିଟାକୁ ସେ ମାରିପାରିବ। ଆପଣଙ୍କୁ ଏଇଟା ଗୋଟେ ବହୁତ ଭଲ ସାହାଯ୍ୟ ହବ ନା ନାହିଁ? ଇଏ ଆପଣ ସେ ଅନୁସାରେ ବି ଆକୁ ବ୍ୟବହାର କରିପାରିବେ। ଘାସ ମରା ସାଙ୍ଗରେ 15 ଲିଟରିଆ ଟାଙ୍କିରେ 20 ml, ମାତ୍ର 20 ଟଙ୍କା ଖର୍ଚ୍ଚ କଲେ ବୋଲି ଭାବ, କିନ୍ତୁ ଗୋଟେ ଥରେ କାମ ଦେବ। ଯଦି ଆପଣ ଆଜ୍ଞା?
ମୂଳ ସହିତ ମାରିବ।
ହଁ ଆଜ୍ଞା। ଦ୍ୱିତୀୟରେ ଯଦି ଆପଣ କୀଟନାଶକ ଔଷଧ ପକାଉଛନ୍ତି, ତାହେଲେ 15 ଲିଟରିଆ ଟାଙ୍କିରେ 10 ml ମାତ୍ର, ମାନେ 10 ଟଙ୍କା। ଯଦି ସାର ସାଙ୍ଗରେ ପକାଉଛନ୍ତି, କିଲୋ ପିଛା 2 ml, kilo ପିଛା 2 ଟଙ୍କା ବୋଲି ଭାବନ୍ତୁ। କିଲୋ ପିଛା 2 ml ଆପଣ ବ୍ୟବହାର କଲେ।
50 କିଲୋ ସାରରେ 100 ml।
100 ml ପକେଇବା କଥା, କିନ୍ତୁ 50 କିଲୋ ପକେଇବା ଦରକାର ନାହିଁ, 40 କିଲୋ ପକେଇବା ଆଜ୍ଞା। 10 କିଲୋ କମେଇବେ, ତା ବଦଳରେ 40 କିଲୋରେ 80 ml ପକେଇବେ। 10 କିଲୋ ମିନ୍ସ ଅତି କମଟା 150 ଟଙ୍କା ନା ଆଜ୍ଞା? 15 ଟଙ୍କା ଯଦି କିଲୋ ଆମେ ଧରିବା, 150 ଟଙ୍କା। ତ ସେପଟେ 150 ଟଙ୍କା କମେଇଲେ, ଇଆଡ଼େ ଦେଲେ କେତେ? 80 ଟଙ୍କା ଲାଭରେ ରହିଲେ ନା ନାଇଁ? କାମ ବର୍ଷରେ ଦେଲା, ନଷ୍ଟ ହେଲାନି, ସମୟ କମିଲା, ପରିଶ୍ରମ କମିଲା, ପୁଣି ଖର୍ଚ୍ଚ କମିଲା, ଆଦାୟ ବଢିବ, ତା ସାଙ୍ଗରେ ଜମିର ଉର୍ବରତା ନଷ୍ଟ ହବ। ଆଉ ଗୋଟେ ଆର ବଡ କାମ ଅଛି ଆଜ୍ଞା। ତଳି ଯେତେବେଳେ ଉପୁଡଉଛନ୍ତି, ବହୁତ ଜାଗାରେ ଦେଖିବେ ଚେର ଛିଣ୍ଡି ଯାଉଛି, ମା ଚେର ଆସୁନି। ଆଉ ମୂଲିଆ ଯୋଉ ଲେବର ବି ଯାଉଛନ୍ତି, ସେମାନେ ବିରକ୍ତ ହେଇଯାଉଛନ୍ତି। କେତେଟା ଜାଗାରେ ଦେଖିବେ ବିରକ୍ତ ହେଇଯାଉଛନ୍ତି ମାନେ ଆଜ୍ଞା। ଆଉ ଉପରେ ହେଲା ବେଳେ ମାନେ ତଳି ଯେତିକି ବା ଚେର ଯେତିକି ଆସୁନି, ତାଠୁ ଅଧିକ ମାଟି ଆସୁଛି, ତାକୁ ବାଡେଇ ବାଡେଇ କଚାଡି କଚାଡି ହାଲିଆ ହେଇଯାଉଛନ୍ତି। ଆକୁ ଯଦି ବ୍ୟବହାର କରିବେ, ତା 2 ଦିନ ପୂର୍ବରୁ ତଳି ଘରେ ପକେଇ ଦେଇଥିବେ ଆଜ୍ଞା, ସେ ତଳି ଘରର ତଳି ଏମିତି ମସ ମସ ଉଠିବ ଯେ ଆପଣ ମୂଲିଆ ଲେବରକୁ ନ ଡାକି ହେଲେ ସେମାନେ ଆସିବେ। ଆଉ 10ଟା ଲେବର ବଦଳରେ ଆପଣ ଛଅ ସାତଟା ଲେବରରେ କାମ କରିବେ। ଏତେ ବଢିଆ ଆର ରିଜଲ୍ଟ ସେଟା। ତେଣୁ ଦେଖନ୍ତୁ, ଇଏ ସାର ସାଙ୍ଗରେ ବ୍ୟବହାର କରିପାରିଲେ ସାରର ଖର୍ଚ୍ଚ କମେଇଲେ। ପୁଣି ଯୋଉଠି ତିନି ଥର ଧରନ୍ତୁ ୟୁରିଆ ପକଉଛନ୍ତି, ତିନି ଥର ଦରକାର ନାହିଁ, ଦି ଥର ହେଇଯିବ। ଭବିଷ୍ୟତରେ 4-5 ବର୍ଷ ପରେ ଗୋଟେ ଥରରେ ଆପଣଙ୍କର ସାର ଦେବେ, ସାଫିଯାଏ। ଏତେ ମୁଁ ମୋର ଏକ୍ସପିରିଏନ୍ସ କହୁଛି। ଏ କମ୍ପାନୀରେ ମୋର ପ୍ରାୟ 22 ବର୍ଷ ପାଖାପାଖି ହେଇଗଲା। ଏଇ ଜିନିଷଟା ଆସିବାର ପ୍ରାୟ 21 ବର୍ଷ ହେଇଗଲା। 21 ବର୍ଷ ଭିତରେ ମୁଁ ବହୁତ ଏରିଆ ଯାଉଛି, ବହୁତ ଚାଷୀମାନଙ୍କ ସହିତ ମିଶୁଛି। ହଁ, ମୁଁ ଏହା ନାହିଁ ଯେ ମୁଁ ଚାଷ କରୁଛି ଡାଇରେକ୍ଟ କେବେ, ବଟ୍ ସମସ୍ତଙ୍କ ସହିତ ମିଶିଛି। ଆଉ ଚାଷୀମାନଙ୍କର ଆଶୀର୍ବାଦରୁ ମୁଁ ଆଜିକା ଦିନରେ ଏଇଠି 5ରୁ 6 ଲକ୍ଷ ଟଙ୍କା ଇନକମ୍ କରୁଛି। ମୁଁ ଏତିକି କହିବି, ମାନେ 21 ବର୍ଷ ହେଲା ଯେତେବେଳେ ପ୍ରଡକ୍ଟ ଆସିଲାଣି, 22 ବର୍ଷ ହେଲା ମୁଁ ଅଛି, ତାହେଲେ ନିଶ୍ଚିତ ଭାବେ କମ୍ପାନୀର ସେତିକି ନଥିଲେ ଏତେ ଦିନ ଚାଲି ନଥାନ୍ତା। ପୁଣି କମ୍ପାନୀ ଯଦି ଦେଖିବା, ଇଏ ହେଉଛି 90 ବର୍ଷର କମ୍ପାନୀ। ତେଣୁ ଆପଣ ଭରସା କରିପାରିବେ। ଯେଉଁମାନେ ଶିକ୍ଷିତ ଅଛନ୍ତି, ଏଠି ପଢ଼ିପାରୁଛନ୍ତି, ସେମାନେ ପଢ଼ିଲେ ବି ଏଠି ଜାଣିବେ, ଏଇଟା ପୁରା ଲେଖିକି ଦଉଛି ଯେ ଏଠି ଆପଣ ଗ୍ୟାରେଣ୍ଟି ଦଉଛି, "I personally guarantee full refund of your money if you are not 100% satisfied with the quality of this product." ତାର ଅର୍ଥ ଚାରି ଭାଗରୁ ଭାଗେ ଆପଣ ବ୍ୟବହାର କରିବେ, ବ୍ୟବହାର କଲା ପରେ ମାସେ ଭିତରେ ଯଦି ଆପଣ କାମ ଦେଲାନି, ଆପଣ ଫେରେଇ ବି ପାରିବେ। ପୁଣି ଯେତିକି ଟଙ୍କା ବ୍ୟବହାର କରୁଥିବେ, ସେଇଟା ବି କଟାଯିବନି। ହଁ, ମତେ ଚିହ୍ନି ନାହାନ୍ତି ଆଜ୍ଞା, ମୁଁ ଆଜି ଆସିଛି, କାଲି ଆସି ନପାରେ, କିନ୍ତୁ ଆପଣଙ୍କ ଲୋକାଲ ଏରିଆରେ ବି ଏଇଟା ମିଳୁଛି। ଆପଣ ସେମାନଙ୍କଠୁ ଆପଣ ଅର୍ଡର କରିକି ବି ଆଣିପାରିବେ, ଆପଣ ପାଖାପାଖି ଅଛନ୍ତି ଲୋକ। ଓକେ, ତ ଲେଖା ହେଇଛି ନା ଆଜ୍ଞା? ତ ଲେଖିକି ଦବାଟା ଏତେ ସହଜ କି ଆଜ୍ଞା? ପାଟିରେ ତ ସମସ୍ତେ କହିଦେବେ, ଲେଖିକି ଦବାଟା ସହଜ କି? ଇଏ ଲେଖିକି ଦଉଛି।
ତ ଇଏ ହେଲା ଆପଣଙ୍କର ମାନେ ଏତିକି କଥା। ହଁ, ଜମିର ଜଳ ଧାରଣ କ୍ଷମତା ବଢାଇବା ପାଇଁ କିମ୍ବା ମାନେ ଚାରା ଉପୁଡ଼େଇବା ପୂର୍ବରୁ, ତଳି ଉପୁଡ଼େଇବା ପୂର୍ବରୁ ଯଦି ଆକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଇଏ ଏକର ପିଛା 200 ml, acre ପିଛା ମାନେ 5 ଫରଙ୍ଗ ନାଇଁ?
ସେଇ ଗୋଟେ
ସେଇଠି କରୁଛି। ମାନେ ତାର ଅର୍ଥ କେତେ ବଢିଆ, ମାନେ ଏତେ ଅଧିକ ଖର୍ଚ୍ଚ ବି ନାହିଁ। ଆଉ ଗୋଟେ ଲାଷ୍ଟ ମୁଁ ଡେମୋ ଦେଖେଇବି। ଦିଟା କାର୍ଡ ମୋର ନଉଛି, ଯେମିତି ଜମିର ସ୍ତର ସ୍ତର, ଏଇଟା ବି ସେମିତି ସ୍ତର ସ୍ତର ଅଛି। ଆକୁ ମୁଁ ନଉଛି, ବର୍ତ୍ତମାନ ବୁଡ଼େଇବି, ବୁଡ଼େଇକି ମୁଁ ବାହାର କଲି। ଦେଖନ୍ତୁ କୋଉଟା ଅଧିକ ଭିଜିଛି? ଭିଜିଛି ଯୋଉଟାରେ ଆକ୍ଟିଭିଟି ପଡ଼ିଛି। ବର୍ତ୍ତମାନ ସେତିକି ନାହିଁ, ମୁଁ ଏଇଟାକୁ ଭିତରକୁ ଦେଖେଇବି। ପାଣି ଯାଇଛି। ଏଇଟା ହଉଛି ଆମର ଅବସ୍ଥା। ଆମେ ଯାହା ପକଉଛନ୍ତି ଆମ ଜମିର ତଳକୁ ସିଏ ଯାଉନି, କିନ୍ତୁ ୟାକୁ ଯଦି ଆପଣ ମିଶେଇ ଦଉଛନ୍ତି, ତାହେଲେ ଦେଖନ୍ତୁ ବତୁଛି, ପାଣି ଯାଇଛି ଭିତରୁ। ଦେଖନ୍ତୁ, ଏଇଠୁ ଆପଣ ପ୍ରମାଣ ପାଇଲେ ଏଇଟା କେତିକି କାମ କରୁଛି। ଦେଖନ୍ତୁ, ଦୁନିଆ ବଦଳୁଛି, ଆମକୁ ବି ବଦଳିବାକୁ ପଡ଼ିବ। ଯଦି ଆମେ ନ ବଦଳିବା, ତାହେଲେ ମାନେ ଆମେ ଆଉ ଆଗକୁ ଯାଇପାରିବାନି। କାହିଁକି? ଜନସଂଖ୍ୟା ବଢୁଛି ନା କମୁଛି? ଜମି ପରିମାଣ କମୁଛି ନା ବଢୁଛି?
ଜମିର ପରିମାଣ।
ତେଣୁ ଆମକୁ ଆଗକୁ ଆଗକୁ ଏମିତି ହେଇଯିବ ଆଜ୍ଞା, ଲୋକ ସଂଖ୍ୟା ବଢିଯିବେ, ଖାଇବା ପାଇଁ କିଛି ନଥିବ। ତେଣୁ ଖାଦ୍ୟ ଦରକାର। ଯଦି ଭାବୁଛନ୍ତି, ତାହେଲେ ଆକୁ ଆପଣ ବ୍ୟବହାର କରିବେ। ଆପଣ ନିଜର ଉନ୍ନତି କରିବା ସାଙ୍ଗରେ ମାନେ ଲୋକମାନଙ୍କର, ମାନେ ଏଇ ଯୋଉ ସମାଜ ଯୋଉ ଖାଦ୍ୟ ଦଉଛନ୍ତି, ଆପଣ ସେଇଟା ଦେଇପାରିବେ। ନହେଲେ ଆପଣ ବି ପାଇବେନି କି ସେମାନେ ବି ପାଇବେନି।
ଦେଖିଲେ ତ ପ୍ରକୃତରେ କେତେ ବଢ଼ିଆ ଭିଡ଼ିଓ ଆଉ ପ୍ରାକ୍ଟିକାଲ। ଆଜି ଆପଣ ଜାଣିଥିବେ ପ୍ରକୃତରେ ଆକ୍ଟିଭେଟି ବା ଆକ୍ଟିଭେଟି ଗୋଲ୍ଡ ବ୍ୟବହାର କଲେ କ'ଣ ଫାଇଦା ମିଳିବ, ଆପଣମାନେ ଜାଣିପାରିଲେ। ତେଣୁ ମୁଁ ସମସ୍ତଙ୍କୁ କହିବି, ନିଜେ ଚାଷ କରୁଛନ୍ତି, ବହୁତ ବଢ଼ିଆ, ସାଲ୍ୟୁଟ୍ ଟୁ ଅଲ୍ ଯେଉଁମାନେ ଚାଷ କରୁଛନ୍ତି। ଯେଉଁମାନେ ଚାଷ କରୁନାହାନ୍ତି ବି, ଆପଣ ନିଶ୍ଚିତ ଭାବେ ଚାଷର ଉପରେ ଟିକେ ଚିନ୍ତା କରନ୍ତୁ ଆଉ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ସେମାନଙ୍କ ପାଖକୁ ଏ ଭିଡ଼ିଓଟା ପଠାନ୍ତୁ ଆଉ ସେମାନେ ପ୍ରାକ୍ଟିକାଲ ଏଟାକୁ ମାନେ କରନ୍ତୁ। Okay, thank you, all the best.